ବଲାଙ୍ଗୀର ସଡ଼କ ଦୁର୍ଘଟଣାରେ ପୁଣି ଗଡ଼ିଲା ମୁଣ୍ଡ। ଆୟୁର୍ବେଦିକ ଡକ୍ଟର ଶ୍ରୀଯୁକ୍ତ ସୁଶାନ୍ତ କୁମାର ଚାନ୍ଦଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ପୁଣି ଅସମୟରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କଲେ ଆୟୁର୍ବେଦିକ ବିଦାରକ ଡକ୍ଟର ଶ୍ରୀଯୁକ୍ତ ସୁଶାନ୍ତ କୁମାର ଚାନ୍ଦ। ବଲାଙ୍ଗୀର ସହରର ଜଣାଶୁଣା ଆୟୁର୍ବେଦିକ ବିଦାରକ ଡକ୍ଟର ଶ୍ରୀଯୁକ୍ତ ସୁଶାନ୍ତ କୁମାର ଚାନ୍ଦ। ବୟସ ମାତ୍ର 60 ପାଖାପାଖି ହୋଇଥିବ। ସତେ ଯେପରି ବଲାଙ୍ଗୀର ସହରକୁ ଦୁର୍ଘଟଣାର ପିଛା ଛାଡୁନାହିଁ। ଆଜି ଦିନ 12ଟା ସମୟରେ ବଲାଙ୍ଗୀର ପଟୁ କୌଣସି ଏକ ଘରୋଇ କାମରେ ଦୁଇ ଚକିଆ ମୋଟରସାଇକେଲରେ ଯାଉଥିବା ବେଳେ ବିପରୀତ ଦିଗରେ ଏକ ଅଜଣା ଗାଡ଼ି ସହ ମୁହାଁମୁହିଁ ହୋଇ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ଜଣାପଡ଼ିଛି। ଶ୍ରୀ ଚାନ୍ଦ ଜଣେ ମେଳାପି ଓ ଭଦ୍ର ବ୍ୟକ୍ତି ଭାବରେ ସହରରେ ଜଣାଶୁଣା। ତାଙ୍କ ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଥିବା ଖବର ପାଇ ସହରରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବଡ଼ ଭାଇ ପୂର୍ବତନ ରୁଗୁଡ଼ିପଡ଼ା କାଉନସିଲର ନନ୍ଦ କୁମାର ଚାନ୍ଦ ତାଙ୍କର ଏକମାତ୍ର ଝିଅ। ସେ ରାଜ୍ୟ ବାହାରେ ପଢ଼ାପଢ଼ି କରୁଥିବା ଯୋଗୁଁ ଆସନ୍ତାକାଲି ତାଙ୍କ ଶବ ଦାହ କରିବା ସୂଚନା ମିଳିଛି। ଶ୍ରୀ ଚାନ୍ଦ ମୂଳ ବାସିନ୍ଦା ଦେଓଗାଁ ବ୍ଲକ ବଡ଼ବନ୍ଦ ହୋଇଥିଲେ ହେଁ ସେ ବଲାଙ୍ଗୀରର ରୁଗୁଡ଼ିପଡ଼ା ଓ ପ୍ରତାପ ସାଗରପଡ଼ାଠାରେ ବସବାସ କରୁଥିଲେ।
କାକା, ମୋର କାକା ଏଇଟା ଆକ୍ସିଡେଣ୍ଟରେ ଖରାପ ହେଇଗଲେ। ଯାଉଥିଲେ, ଭାଇର ବାର୍ଥଡେ ଥିଲା, ବାର୍ଥଡେ ପାର୍ଟିକି ଯାଉଥିଲେ ସେ। ଆଉ କୌଣସି ଗୋଟେ ଅନନୋନ୍ ଗାଡ଼ି ଆସିକି ତାଙ୍କୁ ରିଧି ସିଦ୍ଧି ହୋଟେଲ ଆଗକେ ଯେନ୍ ବ୍ରିଜ୍ ଅଛି, ସେ ବ୍ରିଜ୍ ସାମ୍ନାରେ ତାଙ୍କୁ ଧୋକା ଦେଲା। ତ ବୋଧେ ସେ ଜାଗାରେ 10-15 ମିନିଟ୍ ପଡ଼ି ରହିଛନ୍। ପଡ଼ିଗଲା ପରେ ତାଙ୍କର ସେ ଆକ୍ସିଡେଣ୍ଟରେ ଏକା ଡେଥ୍ ହେଇଯାଇଛି। ଆମେ ହସ୍ପିଟାଲକେ ପହଞ୍ଚିଲା ପରେ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ଏଇଟା ବହୁତ ଅନଫର୍ଚୁନେଟ୍। ସେ ବାଇକ୍ରେ ଯାଉଥିଲେ, ଗୋଟେ ବାର୍ଥଡେ ପାର୍ଟିର ପ୍ରୋଗ୍ରାମ୍ ଥିଲା ସାଲେପାଲିରେ। ଗୋଟେ ଆମେ ଭାଇର ଗୋଟେ ଅନାଥାଶ୍ରମରେ ଆମେ ପାର୍ଟି ଦେଉଥିଲୁ, ତ ସେନ୍କେ ସେ ଯାଉଥିଲେ, ସେନେ ତାଙ୍କର ଡେଥ୍ ହେଇଗଲା। ପୋଲିସ ଆସିଛନ୍ ଆଉ ଡକ୍ଟର ଟିମ୍ ପୋଲିସକୁ ଇନଫର୍ମ କରିଛେ।
କେନ୍ ଗାଡ଼ି ପିଟିଲା କାଣା ଜଣା?
ଅନନୋନ୍ ଗାଡ଼ି, କେନ୍ ଜାଣି ନି ପାରବାର ଆମେ କିଏ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।